ଖୋର୍ଦ୍ଧା ଅବକାରୀ ବିଭାଗର ବଡ଼ ଅଭିଯାନ। ପୂର୍ଥକ ପୂର୍ଥକ ସ୍ଥାନରୁ ୬୫ କିଲୋ ୪୮୦ ଗ୍ରାମ ଗଞ୍ଜେଇ ଜବତ, ୪ ଅଭିଯୁକ୍ତ ଗିରଫ। ଖୋର୍ଦ୍ଧା ଅବକାରୀ ଅଧିକ୍ଷିକା ଶ୍ରୀମତୀ ସୁମତି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଉପ ଅବକାରୀ ଅଧୀକ୍ଷକ ଶ୍ରୀ କ୍ଷେତ୍ରମୋହନ ଜଗଦୀଶ ଚନ୍ଦ୍ର ପେରେଇଙ୍କ ତତ୍ତ୍ୱାବଧାନରେ ଓ ଖୋର୍ଦ୍ଧା ରେଞ୍ଜ ଅବକାରୀ ଉପ ନିରୀକ୍ଷକ ଶ୍ରୀ ରାଧା କାନ୍ତ ଭୋଇଙ୍କ ନେତୃତ୍ୱରେ ଜିଲ୍ଲା ଭ୍ରାମ୍ୟମାଣ ଟିମ୍, ଟାଙ୍ଗୀ ଅବକାରୀ ଥାନା ଓ ବେଗୁନିଆ ଅବକାରୀ ଥାନା ଦ୍ୱାରା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୪ ଜଣ ମୁଦୁଲା ଗିରଫ ସହ ମୋଟ ୬୫ ୪୮୦ ଗ୍ରାମର ଗଞ୍ଜେଇ, ୩ ଗୋଟି ଫୋର୍ ହ୍ୱିଲର ଏବଂ ୬ ଗୋଟି ସ୍ମାର୍ଟଫୋନ୍ ଜବତ କରାଯାଇଛି। ଜବତ ହୋଇଥିବା ମୋଟ ଗଞ୍ଜେଇର ମୂଲ୍ୟ ୬,୫୪,୮୦୦ ଟଙ୍କା ହୋଇଥିବା ସୂଚନା ଶ୍ରୀମତୀ ତ୍ରିପାଠୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଲାଣ ବିରୁଦ୍ଧରେ ଅବକାରୀ ବିଭାଗ ପକ୍ଷରୁ ବଡ଼ଧରଣର ଚଢ଼ାଉ କରାଯାଇଛି। ବାଘମାରୀ ଥାନା ଅଞ୍ଚଳର ପୂର୍ଥକ ପୂର୍ଥକ ସ୍ଥାନରେ ହୋଇଥିବା ଏହି ଅଭିଯାନରେ ମୋଟ ୬୫ ୪୮୦ କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ବାଘେରିଆ ଏକ୍ସାଇଜ୍ର PR ନଂ ୧୧୧ 2026 27 ମାମଲାରେ 30 ଜୁଲାଇ 2026 ଦିନ ପୂର୍ବାହ୍ନ ପ୍ରାୟ ଟା ସମୟରେ ବାଘମାରୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଚଢ଼ାଉ କରାଯାଇଥିଲା। ଏଠାରୁ କୃଷ୍ଣଚନ୍ଦ୍ର ନାୟକ, ବୟସ 29 ବର୍ଷଙ୍କୁ ଧରାଯାଇଥିବା ସୂଚନା ମିଳିଛି। ତାଙ୍କଠାରୁ 21 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋ ପିକଅପ୍, ପଞ୍ଜୀକରଣ ନମ୍ବର WB 15 0599 ଏବଂ ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ସେହିପରି ଜିଲ୍ଲା ମୋବାଇଲ ୟୁନିଟ୍ ଖୋର୍ଦ୍ଧା ପକ୍ଷରୁ ମଧ୍ୟ ଏକ ପୃଥକ ଚଢ଼ାଉ କରାଯାଇଥିଲା। PR ନଂ 168 2026 27 ମାମଲାରେ ଦିନ 12ଟା 20 ମିନିଟ୍ ସମୟରେ ବାନିରା ଶୁଖିଲା ମାଛ ମାର୍କେଟ ରୋଡ, NH 53 ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏଠାରୁ ଅକ୍ଷୟ କୁମାର ଦିଗାଲ, ବୟସ 25 ବର୍ଷ ଏବଂ ଶ୍ରାବଣ ବାଗର୍ତ୍ତି, ବୟସ 32 ବର୍ଷଙ୍କୁ ଗିରଫ କରାଯାଇଥିବା ରେକର୍ଡରେ ଉଲ୍ଲେଖ ରହିଛି। ସେମାନଙ୍କ ଠାରୁ 24 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ଧଳା ରଙ୍ଗର କ୍ରେଟା କାର୍, ପଞ୍ଜୀକରଣ ନମ୍ବର OD HQ 0919 ଏବଂ ଦୁଇଟି ସ୍ମାର୍ଟଫୋନ୍ ଜବତ ହୋଇଛି। ଏହା ବ୍ୟତୀତ ଗଞ୍ଜା ଏକ୍ସାଇଜ୍ ପକ୍ଷରୁ PR ନଂ 92 2026 27 ଅନୁସାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି। 30 ଜୁଲାଇ ସକାଳ ପ୍ରାୟ ଟା ମିନିଟ୍ ସମୟରେ ଓଳସିଂ ରୋଡ ଅଞ୍ଚଳରେ ଚଢ଼ାଉ କରାଯାଇ 20 480 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଧରାଯାଇଥିବା ସହ ଗୋଟିଏ ମହିନ୍ଦ୍ରା ବୋଲେରୋ ନିଓ, ପଞ୍ଜୀକରଣ ନମ୍ବର OD 05 BG 7156 ଏବଂ ଦୁଇଟି ଓପୋ ସ୍ମାର୍ଟଫୋନ୍ ଜବତ ହୋଇଛି। ତିନୋଟି ମାମଲାର ସମସ୍ତ ଜବତକୁ ମିଶାଇ ଅବକାରୀ ବିଭାଗର ଏହି ଅଭିଯାନରେ ମୋଟ ୬୫ ୪୮୦ କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ତିନୋଟି ଯାନବାହନ ଓ ଚାରୋଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ଘଟଣା ପରେ ବାଘମାରୀ ଏବଂ ଆଖପାଖ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ ଅବକାରୀ ବିଭାଗର କଡ଼ା ନଜର ଥିବା ସ୍ପଷ୍ଟ ହୋଇଛି। ମାମଲାଗୁଡ଼ିକରେ ଜବତ ଗଞ୍ଜେଇର ଉତ୍ସ, ଚାଲାଣର ଗନ୍ତବ୍ୟସ୍ଥଳ ଏବଂ ଏହା ପଛରେ ଥିବା ବଡ଼ ନେଟୱାର୍କ ସମ୍ପର୍କରେ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଆମର ପୃଥକ ପୃଥକ ତିନିଟା କେସ୍ ହେଇଛି, ଗଞ୍ଜେଇ କେସ୍। ଆଉ ଆସାମୀମାନେ ଭାବୁଥିଲେ ବର୍ଷାର ସୁଯୋଗ ନେଇକିରି ପଳେଇବେ, ଏପଟେ ବଢ଼ି ବନ୍ୟାରେ ସମସ୍ତେ ବିଜି ଅଛନ୍ତି, ପଳେଇଲେ ଭାବୁଥିଲେ। ବଟ୍ ଆମର ଟିମ୍ ପେଟ୍ରୋଲିଂ କରୁଥିଲେ ଗୋଟେ ବେଗୁନିଆ ସାରୁଅ ଏରିଆରେ, ଆଉ ଗୋଟେ ଆମର ଟାଙ୍ଗୀ ଏରିଆରେ ହେଉଥିଲା, ଆଉ ଗୋଟେ ବି ସେଇ ବାଘମାରୀ ଏରିଆରେ ହେଉଥିଲା। ଏମିତି ତିନିଟା ଜାଗାରେ ପୃଥକ ପୃଥକ ତିନିଟା ହେଇଛି। ତ ପ୍ରଥମ କେସ୍ରେ ଯେଉଁଟା ବେଗୁନିଆ OIC ଯେଉଁଟା କରିଛନ୍ତି, ସେଇଥିରେ କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣେ, ଯିଏକି ନୟାଗଡ଼ର ଲୋକ ପିଲାଟା, ଆଉ ସିଏ ସାରୁଅ ଡ୍ରାଏ ଫିସ୍ ମାର୍କେଟ ଏରିଆରେ ବି ଆଉ ଗୋଟେ ହେଇଥିଲା, ସିଏ କରିଥିଲେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍। ତ ପ୍ରଥମ ଯେଉଁ ବେଗୁନିଆ ଏରିଆରେ ହେଇଥିଲା, ସେଠି 21 କେଜି ଗଞ୍ଜା ଗୋଟେ ମହିନ୍ଦ୍ର ବୋଲେରୋ ପିକଅପ୍କୁ ମାଡ଼ି ବସିଥିଲା, ସେଥିରୁ ତାକୁ ଧରିଥିଲେ, କୃଷ୍ଣଚନ୍ଦ୍ର ନାୟକକୁ ଆରେଷ୍ଟ ହେଇଛି। ଆଉ ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଯେଉଁଟା ଡ୍ରାଏ ଫିସ୍ ଏରିଆରେ କରିଥିଲା, ସେଥିରେ 2 ଜଣ ଆସାମୀ ଅଛନ୍ତି। ଜଣେ ହେଲା ଅକ୍ଷୟ କୁମାର ଦିଗଲ, ଆଉ ଜଣେ ଶ୍ରବର ବଗର୍ତ୍ତି। ସେମାନେ ଦୁଇ ଜଣ ଯାକ ଫିରିଙ୍ଗିଆ ଏରିଆର, କନ୍ଧମାଳରୁ ଆଣୁଥିଲେ ସେମାନେ। ସେଥିରେ 24 କେଜି ଗଞ୍ଜେଇ ଯେଉଁଟା କ୍ରେଟା କାର୍ରେ ଆସୁଥିଲା, କ୍ରେଟା କାର୍ ଡିଟେନ୍ କରିକି ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ତୃତୀୟ ଯେଉଁ କେସ୍ ଟାଙ୍ଗୀ ଏରିଆରେ, ଯେଉଁଟାକି ଓଲାସିଙ୍ଗା ରୋଡ଼ରେ ଗାଡ଼ିଟା ଯାଉଥିଲା, ମହେନ୍ଦ୍ର ବୋଲେରୋ ଗାଡ଼ି, ମହେନ୍ଦ୍ର ବୋଲେରୋ ଗାଡ଼ିରୁ ଆସାମୀ ହେଲେ ଗୋପାଳ ସରକାର, ଯିଏକି ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲ ରିସ୍ରା PS ଅଣ୍ଡରରେ ତାଙ୍କର ଘରଟା। ଆଉ ସେଠୁ ସେ ଗଞ୍ଜେଇ ବରାମଦ କରିଥିଲେ 20 କେଜି 480 ଗ୍ରାମ। ତ ଏମିତି ଟୋଟାଲ ତିନିଟା କେସ୍ରେ ଆମର ହେଲେ ଚାରିଟା ଆସାମୀ, ଆଉ ଚାରିଟା ଆସାମୀଠୁ ଆମର ଛଅଟା ମୋବାଇଲ ଫୋନ୍ ବି ଧରା ପଡ଼ିଛି, ଆଉ ତିନିଟା କାର୍ ଧରା ପଡ଼ିଛି। ଆଉ ଟୋଟାଲରେ 65 କେଜି 480 କେଜି ଗଞ୍ଜେଇ, ଯାହାର ଯାହାର ମାର୍କେଟ ଭ୍ୟାଲ୍ୟୁ ହେଲା 6,54,800 ଟଙ୍କା। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଚାରି ଜଣଙ୍କୁ। ଆଉ ସମସ୍ତଙ୍କଠୁ କମର୍ସିଆଲ କ୍ୱାଣ୍ଟିଟି ସିଜର କରାହେଇଛି, ଯେଉଁଟାକି NDPS actor 20B(2)(c) ଅନୁସାରେ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଆଉ ସେମାନେ ଆପଣମାନେ ଜାଣିଥିବେ, ମିନିମମ୍ 10 ଇୟର୍ସ ତାଙ୍କ ପାଇଁ ସଜା ଅଛି, ମ୍ୟାକ୍ସିମମ୍ 20 ବର୍ଷ ପର୍ଯ୍ୟନ୍ତ। ଆଉ ତାପରେ ମନିଟାରୀ ପନିସମେଣ୍ଟ ବି ଅଛି, ଯଦି ପ୍ରୁଭ୍ ହୁଏ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ। Thank you.